ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, କୂଅରୁ ମିଳିଲା ମୃତଦେହ। ଗଞ୍ଜାମ ଖଲିକୋଟ ବଡଡୁମୁଳା ଗାଁର ଏକ କୂଅରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଖଲିକୋଟ ବ୍ଲକ ବାଣିଆ ଗାଁର ବିଷ୍ଣୁ ପ୍ରସାଦ ଗୌଡ଼ ବୋଲି ଜଣାପଡ଼ିଛି। ହତ୍ୟା ପରେ ମୃତଦେହକୁ ଅଖାରେ ବାନ୍ଧି କୂଅରେ ପକାଇଥିଲେ ଦୁର୍ବୃତ୍ତ। ପୁଲିସ ସହ ବ୍ରହ୍ମପୁରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ରହିଛି ବା କେଉଁମାନେ ଅଭିଯୁକ୍ତ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? କେବେ ହତ୍ୟା କରାଯାଇ କୂଅରେ ପକାଯାଇଥିଲା, ପୁଲିସ କ'ଣ କହୁଛି ସମ୍ପର୍କରେ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ଏଇ ଦେଖିପାରୁଥିବେ ଗାୟତ୍ରୀ କ୍ଲିନିକ୍, ଯେଉଁଟାକି ବର୍ତ୍ତମାନ ପୋଲିସ ଚାହୁଁ ନେଇଛନ୍ତି। କାରଣ HDFCର ଯେଉଁ କମିଶନ ଏଜେଣ୍ଟ ଥିଲେ ବିଷ୍ଣୁ ପ୍ରସାଦ ଗୌଡ଼, ତାଙ୍କର ନିଖୋଜ ହେବା ନେଇ ତାଙ୍କ ପରିବାର ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଏତଲା ଦିଆଯାଇଥିଲା 19 ତାରିଖରେ ଏବଂ ଯାହା ଜଣାପଡ଼ିଥିଲା ଏକ ନିଖୋଜ ଘଟଣା, ଅପହରଣ ଏବଂ ପରେ ହତ୍ୟା କରାଯାଇଥିବା ବର୍ତ୍ତମାନ ରହସ୍ୟ ଉନ୍ମୋଚିତ ହୋଇଛି। କାରଣ ବ୍ରହ୍ମପୁର ଠାରୁ ମାତ୍ର 8 କିଲୋମିଟର ଦୂରରେ ଏକ ବଡ଼ଗୁମୁଳା ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରୁ ନିଖୋଜ ହୋଇଥିବା ଯେଉଁ HDFCର କମିଶନ ଏଜେଣ୍ଟ ବିଷ୍ଣୁ ପ୍ରସାଦ ଗୌଡ଼ଙ୍କର ଆଜି ଖଣ୍ଡ ବିଖଣ୍ଡିତ ଶରୀର ଆଜି ମିଳିଛି, ଯେଉଁଥିରେ କି ମୁଣ୍ଡ ନାହିଁ କିମ୍ବା ଦୁଇଟି ଗୋଡ଼ ମଧ୍ୟ କାଟି ଦିଆଯାଇଛି। ଯାହା ସ୍ପଷ୍ଟ ହୋଇଛି, ଯିଏକି ସେ ଘଟଣାସ୍ଥଳକୁ ନେଇଯାଇଥିଲେ ଆଉ ଜଣେ ଯେଉଁ ଅଭିଯୁକ୍ତ ଯିଏ ଧରା ପଡ଼ିଛନ୍ତି, ଯିଏକି ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରିଥିଲେ ଆଉ ଡାକ୍ତରଙ୍କୁ ସାହାଯ୍ୟ କରିଥିଲେ। ଗାୟତ୍ରୀ କ୍ଲିନିକ୍ର ମାଲିକ ଯିଏ ଅଛନ୍ତି ଡକ୍ଟର ହୃଷିକେଶ ତ୍ରିପାଠୀ, ସେ ଦୀର୍ଘ ଦିନ ଧରି ଏ ଘଟଣା ପରଠାରୁ ଫେରାର ହେଇଛନ୍ତି, ସ୍ୱାସ୍ଥ୍ୟଗତ କାରଣରୁ ଫେରାର ହେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଏ ଯେଉଁ କ୍ଲିନିକ୍ରେ ଏଇଠି ହିଁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିଟାରେ ହିଁ ଡେଡ୍ ବଡ଼ିକୁ ନିଆଯାଇଥିଲା ଏବଂ ଘଟଣାକୁ ଚପାଇବା ପାଇଁ ଡେଡ୍ ବଡ଼ିକୁ ନେଇକି ଏଇ କାରରେ ନେଇକି ଡାକ୍ତର ନିଜେ ଅନ୍ୟ ଜଣଙ୍କ ସହଯୋଗରେ ଡେଡ୍ ବଡ଼ିକୁ ବଡ଼ଗୁମୁଳା ଗାଁରେ ଏକ ପରିତ୍ୟକ୍ତ କୂଅ ଭିତରେ ପକାଇ ଦେଇଥିଲେ, ଯାହାକୁ ଆଜି ଉନ୍ମୋଚିତ କରାଯାଇଛି। ରହସ୍ୟ ଉନ୍ମୋଚିତ ହୋଇଛି ଆଉ ଯାହା ଜଣାପଡ଼ୁଛି ଏହି ହତ୍ୟାକାଣ୍ଡ ପଛରେ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଆଉ ଏକ ମୁଖ୍ୟ କାରଣ ବୋଲି ଯାହା କୁହାଯାଉଛି। ତେବେ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ଘଟଣାସ୍ଥଳରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ମଧ୍ୟ କରୁଛନ୍ତି।
ଡବଲ
ବର୍ତ୍ତମାନ ଏ ଯେଉଁ କ୍ଲିନିକ୍ ଅଛି, କ୍ଲିନିକ୍ରେ ଯେହେତୁ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ ହୋଇସାରିଛି, ଡାକ୍ତର ହୃଷିକେଶ ତ୍ରିପାଠୀ ବର୍ତ୍ତମାନ ମଧ୍ୟ ସେ ଫେରାର ଅଛନ୍ତି, ଯେହେତୁ ସେ ହେଉଛନ୍ତି ମୁଖ୍ୟ କର୍ପଟଦାର ଏ ହତ୍ୟାକାଣ୍ଡ ପଛରେ। ଏହା ପଛରେ ମଧ୍ୟ ଆଉ କ'ଣ କାରଣ ଅଛି ବା ଏହି ହତ୍ୟାକାଣ୍ଡ ପଛରେ ଆଉ କିଏ କାହାର ହାତ ରହିଛି, କିଏ କିଏ ଡାକ୍ତରଙ୍କୁ ସହଯୋଗ କରିଛନ୍ତି, ସେସବୁ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଯେହେତୁ ଡାକ୍ତର ହୃଷିକେଶ ତ୍ରିପାଠୀ ଯିଏକି ଛତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର CHCର ସେ ହେଉଛନ୍ତି ମେଡିକାଲ ଅଧିକାରୀ, ସିଏ ସ୍ୱାସ୍ଥ୍ୟଗତ କାରଣରୁ ଗତ 3 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଛୁଟିରେ ଯଦିଓ ଥିବା କୁହାଯାଉଛି, ତେବେ ସେ ଘଟଣା ପରେ ଗିରଫଦାରୀକୁ ଏଡ଼ାଇବା ପାଇଁ ଯାଇ ଫେରାର ହେଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ଆଜି ଯେଉଁ
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା ହତ୍ୟାକାଣ୍ଡ ପାଇଁ ଏବଂ ପୁଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି ଏ ଘଟଣାରେ।